ନମସ୍କାର, ଆମର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକି ଆସିଛେଁ ବହୁତ ହି ସୁଆଦିଆ ଓ ସହଜିଆ ରେସିପି, କରଡ଼ି ଭଜାର ରେସିପି। ଆପଣମାନେ ବି କରଡ଼ି ଭଜାକେ ମସଲା ଦେଇକି ଆପଣମାନେ ଭାଜିକି ଥରେ ଗରମା ଗରମ ଭାତ ସାଙ୍ଗେ ଟେଷ୍ଟ କରୁନ୍। ଆପଣମାନେ ବି ଭିଡ଼ିଓକେ ପ୍ରଥମରୁ ଶେଷ ତକ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଆଜିର ଏଇ ରେସିପି ଆପଣମାନଙ୍କୁ ଟିକେ ବି ଯଦି ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ଚ୍ୟାନେଲରେ ଯଦି ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବି। ତାହେଲେ ଏବେ ଚାଲୁନ୍, ଡେରି ନାଇଁ କରିକି ଆଜିର ଏଇ ସୁଆଦିଆ ସହଜିଆ କରଡ଼ି ଭଜାର ରେସିପି ଷ୍ଟାର୍ଟ କର୍ମା। ତ ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେ। ଆଉ କରଡ଼ିକେ ମୁଇଁ ଭଲସେ ଆଗରୁ ଧୋଇ ଦେଇଥିଲି। ଆପଣମାନେ ବି କରଡ଼ିକେ ଥରେ ଭଲସେ ଧୋଇଦେବେ। ଧୋଇ ସାରିଲା ପରେ ଇନେ ଗୋଟେ ଗ୍ଲାସ୍ ପାଖାପାଖି ମୁଇଁ ପାଏନ୍ ଦେଇ ଦେଇଛେ। ପାଏନ୍ ଦେଇ ସାରିଲା ପରେ ଏବେ ଆମେ କରଡ଼ିକେ ସିଝେଇ ଦେମା ଟିକେ। ତ ସିଝାବାର ଲାଗି ଆମେ ଗ୍ୟାସ୍ ସାଇଡ଼୍କେ ଯିମା। ତ ଇନେ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କରଡ଼ିକେ ସିଝବାର ଲାଗି ଛାଡ଼ିଦେମା 5ରୁ 6 ମିନିଟ୍ ପାଖାପାଖି। 5ରୁ 6 ମିନିଟ୍ ପାଖାପାଖି ହେଇଯାଇଛି ଆଉ କରଡ଼ି ବି ଟିକେ ଭଲସେ ସିଝି ଯାଇଛି। ତ ଇନେ ଦେଖେଇ ଦଉଛେ ମୁଇଁ ଆପଣମାନକେ। ଆପଣମାନେ ବି ଏନ୍ତା କରଡ଼ିକେ ଟିକେ ସିଝେଇକି ଆପଣମାନେ ଭାଜବେ ତ ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ନହେଲେ ଆପଣମାନେ ବିନା ସିଝେଇକି ବି ଭାଜି ପାରବେ। କରଡ଼ି ଭଲସେ ସିଝିଗଲା ପରେ ଫ୍ଲେମ୍ ଅଫ୍ କରିଦେମା ଆଉ କରଡ଼ିରୁ ଯେନ୍ ପାଣିଟା ଅଛି, ସେ ପାଣିଟା ସବୁ ଆମେ ଡ୍ରେନ୍ କରିଦେମା। ତ କରଡ଼ିରୁ ସବୁ ପାଣିଟା ମୁଇଁ ଡ୍ରେନ୍ କରିକି ସାଇଡ଼୍ କରିକି ରଖିଦେଇଛେ। ଏବେ ଆମେ ଯିମା ମସଲା ରେଡ଼ି କରିଦେମା। ମସଲା ବନାବାର ଲାଗି ଇନେ ମସଲା ଜାର୍ ନେଇଯାଇଛେ ଆଉ ମସଲା ଜାର୍ରେ ଆମେ ଦେଇଦେମା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଅଦା, ରସୁଣ, କଞ୍ଚା ଲଙ୍କା ଦେଇ ସାରିଲା ପରେ ଗୋଟେ ଚାମଚ ଇନେ ସୋରିଷ ମୁଇଁ ଦେଇ ଦଉଛେ। ଗୋଟେ ଚାମଚ ସୋରିଷ ଦେଇ ସାରିଲା ପରେ ଆଉ ଗୋଟେ ଚାମଚ ଇନେ ଜିରା ଦେଇଦେମା। ସୋରିଷ ଆଉ ଜିରା ଦେଇ ସାରିଲା ପରେ ମସଲାଟା ଭଲସେ ବାଟବାର ଲାଗି ଆମେ ପାଣି ଟିକେ ଦେଇଦେମା। ପାଣି ଦେଇ ସାରିଲା ପରେ ମସଲା ଜାର କଭର ଦେଇକି ଆମେ ମସଲାଟା ବାଟିକି ନେଇକି ଆସମା। ତ ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେ। ଆଉ ମସଲା ମୁଇଁ ପୁରା ଭଲସେ ବାଟିକି ନେଇକି ଆସିଛେ। ମସଲାଟା ବି ପୁରାପୁରି ରେଡ଼ି ହେଇଯାଇଛେ। ଏବେ ଆମେ ମସଲାକେ ସାଇଡ଼୍ କରିକି ରଖିଦେମା। ତ ଏବେ ଆମେ ରାନ୍ଧବାର ପ୍ରୋସେସ୍କେ ଆରମ୍ଭ କର୍ମା। ତ ଏବେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ କଢ଼ାଇ ଗରମ ହେବା ଲାଗି ରଖିଦେଇଥିଲି। କଢ଼ାଇ ବି ହାଲକାରେ ଗରମ ହେଇଯାଇଛେ ଆଉ ତେଲରେ ଇନେ ମୁଇଁ ରିଫାଇନ୍ ତେଲ ନେଇଯାଇଛେ। ଆପଣମାନେ ଯଦି ଚାହିଁବେ ବେଲେ ସୋରିଷ ତେଲ ୟୁଜ୍ କରିବେ। ସୋରିଷ ତେଲରେ ଯଦି ଆପଣମାନେ କରଡ଼ିଟା ଭାଜବେ ନା, ବହୁତ ହି ସୁଆଦିଆ ଲାଗ୍ବା ଖାଇବାର୍ ଲାଗି। ଆଉ ସୋରିଷ ତେଲ ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ସୋରିଷ ତେଲକେ ଟିକେ ଭଲସେ କିଛି ସେକେଣ୍ଡ ଆପଣମାନେ ଗରମ ହେବାର୍ ଲାଗି ଛାଡ଼ିଦେବେ। ତ ଇନେ ତେଲଟା ଗରମ ହେଇଯାଇଛେ। ତ ଗରମ ତେଲରେ ଆମେ ଦେଇଦେମା ଅଧା ଚାମଚର ପଞ୍ଚଫୁଟଣ। ପଞ୍ଚଫୁଟଣ ଦେଇ ସାରିଲା ପରେ କିଛି ସେକେଣ୍ଡ ଆମେ ଟିକେ ଫୁଟବାର ଲାଗି ଛାଡ଼ିଦେମା। ତ ଏବେ ଆମେ ଦେଇଦେମା ରସୁଣ ଆଉ କଞ୍ଚା ଲଙ୍କା। ତ ଆପଣମାନେ କରଡ଼ି ଭଜାରେ କଞ୍ଚା ଲଙ୍କା ୟୁଜ୍ କରିବେ, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆଉ ତାର ସାଙ୍ଗେ ରସୁଣ ବି ଆପଣମାନେ ଟିକେ ଏନ୍ତା ଛେଚିକି ୟୁଜ୍ କରିଦେବେ, ତାର ବାସ୍ନା ବହୁତ ହି ବଢ଼ିଆ ହେବା। ରସୁଣ ଆଉ କଞ୍ଚା ଲଙ୍କା ଦେଇ ସାରିଲା ପରେ ଆମେ ଟିକେ ଭାଜିଦେମା। ତ ଗୋଟେ ମିନିଟ୍ ପାଖାପାଖି ଭାଜି ହେଇସାରିଲା ପରେ ଏବେ ମୁଇଁ ଇନେ ମସଲା ଦେଇ ଦଉଛେ। ଯେନ୍ ମସଲା ଆମେ ରେଡ଼ି କରିକି ରଖିଥିଲୁ, ସେଇ ମସଲାରୁ ମୁଇଁ ଇନେ 2 ଚାମଚ ଦେଇ ଦଉଛେ। କରଡ଼ିକେ ଦେଖିକି ଆପଣମାନେ ମସଲାଟା ୟୁଜ୍ କରିବେ। ମସଲା ଦେଇ ସାରିଲା ପରେ ଟିକେ ଆମେ ଭଲସେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ କିଛି ସେକେଣ୍ଡ ଟିକେ ଭାଜି ହେଇସାରିଲା ପରେ ଏବେ ମୁଇଁ ଇନେ ଦେଇ ଦଉଛେ ହଳଦୀ ପାଉଡ଼ର ଅଧା ଚାମଚରୁ ଟିକେ କମ୍। ତା ସାଙ୍ଗେ ଦେଇ ଦଉଛେ ଇନେ ରେଡ୍ ଚିଲି ପାଉଡ଼ର ଦେଇ ଦଉଛେ। ହଳଦୀ ପାଉଡ଼ର, ରେଡ୍ ଚିଲି ପାଉଡ଼ର ଦେଇ ସାରିଲା ପରେ ଆମେ ଆଉ ଟିକେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ମସଲା ବି ଟିକେ ହାଲକାରେ ଭାଜି ହେଇଯାଇଛି। ତ ଏବେ ଆମେ ଏଇ ପଏଣ୍ଟରେ ଦେଇଦେମା କଟା ଟମାଟୋ। ବଡ଼ ସାଇଜ୍ର ଗୋଟେ ଟମାଟୋ ମୁଇଁ ଏନ୍ତା ଇ ସାଇଜ୍ରେ କାଟିକି ଦେଇ ଦଉଛେଁ। ଟମାଟୋ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା। ନୁନ୍ ଦେଇ ସାରିଲା ପରେ ଭଲସେ ମିଶେଇଦେମା ଟିକେ। ମିଶେଇ ଦେଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଆମେ କଭର କରିକି ଟମାଟୋ ଟିକେ ସଫ୍ଟ ହେବାର ତକ ଆମେ କୁକ୍ ହେବାର ଲାଗି ଛାଡ଼ିଦେମା। ମସଲା ସାଙ୍ଗେ ଟମାଟୋ ବି 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି, କୁକ୍ ହେଇଯାଇଛି ଆଉ ହାଲକାରେ ଟମାଟୋ ବି ସଫ୍ଟ ହେଇଯାଇଛି। ତ ଏବେ ଆମେ ଦେଇଦେମା ସିଝେଇକି ଯେନ୍ ରଖିଥିଲୁ ସେ କରଡ଼ି ସବୁ ଦେଇଦେମା ଏଇ ପଏଣ୍ଟରେ। ସବୁ କରଡ଼ି ସବୁ ଦେଇ ସାରିଲା ପରେ ଆଉ ଥରେ ଆମେ ଭଲସେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର କରିକି କୁକ୍ ହେବାର୍ ଲାଗି ଛାଡ଼ିଦେମା 4ରୁ 5 ମିନିଟ୍ ପାଖାପାଖି। ଆଉ ମଝି ମଝିରେ ଆପଣମାନେ କଭର ଫିଟେଇକି ଟିକେ ଟିକେ ଏନ୍ତା ମିକ୍ସ କରିଦେଉଥିବେ। 4ରୁ 5 ମିନିଟ୍ ହେଇଗଲାନ, କଭର ଖୋଲିକି ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଆଉ କରଡ଼ି ବି ଭଲସେ ଭାଜି ହେଇଯାଇଛେ। ତ ଏବେ ଆମେ କାଣା କର୍ମା, ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେମା। ଆଉ ଏବେ ଆମେ ଇନେ ଦେଇଦେମା କଞ୍ଚା ଲଙ୍କା ଆଉ ଟିକେ ମୁଇଁ ଦେଇ ଦଉଛେ। ଯଦି ଆପଣମାନକେ ଟିକେ ରାଗ ପସନ୍ଦ, ତାହେଲେ କଞ୍ଚା ଲଙ୍କା ଆଉ ଟିକେ ଆଡ଼୍ କରିଦେବେ। ଆଉ କରଡ଼ି ଭଜାରେ ଟିକେ ରାଗ ହେଲେ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି।
ତାର ସାଙ୍ଗେ ଇନେ କଟା ଧନିଆ ପତ୍ର ଟିକେ ଦେଇ ଦଉଛେ। କଟା ଧନିଆ ପତ୍ର ବି ଦେଇ ସାରିଲା ପରେ ଆଉ ଥରେ ଆମେ ଭଲସେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆଉ 1ରୁ 2 ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମ୍ ମଝିରେ ଆମେ କୁକ୍ ହେବାର୍ ଲାଗି ଛାଡ଼ିଦେମା। ତ କଭର ଖୋଲିକି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ସବୁ ଜିନିଷ ଭଲସେ କୁକ୍ ହେଇଯାଇଛି। ତ ଏବେ ଆମେ ଫ୍ଲେମ୍କେ ଅଫ୍ କରିଦେମା ଆଉ ବହୁତ ହି ଚଟପଟା ସହଜିଆ ମସଲା ଦିଆ କରଡ଼ି ଭଜା ରେଡ଼ି ହେଇଯାଇଛି। ତ ଆପଣମାନେ ବି କରଡ଼ି ଭଜାକେ ଇ ପ୍ରୋସେସ୍ରେ ଭାଜିକି ଥରେ ଗରମା ଗରମ ଭାତ ସାଙ୍ଗେ ଆପଣମାନେ ଟେଷ୍ଟ କରୁନ୍। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆଉଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବି। ତ ଆପଣମାନେ ଭିଡ଼ିଓକେ ପ୍ରଥମରୁ ଶେଷ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ତ ଚାଲୁନ୍, ମୁଇଁ ରହୁଛେ। ଫିର୍ ଏନ୍ତା ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.